ଦେଖନ୍ତୁ, କେନ୍ଦ୍ର ସରକାର ଏଇ ଯେଉଁ କିଛି ଦିନ ତଳେ ଯେଉଁ ଭିବିଜି ରାମଜୀ ବିଲ୍ କି ପାରିତ କରିଛି, ତାକୁ ବିରୋଧ କରି ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାମ ହଟେଇ ଯେଉଁ ନୂଆ ବିଲ୍ ଆଣିଛି ଏବଂ ସେ ନୂଆ ବିଲ୍ କି ବିକୃତ ମଧ୍ୟ କରିଛି, ତାର ପ୍ରତିବାଦରେ ଆମେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ ତରଫରୁ ଏକ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଏ ଧାରଣା ପରେ ଆମେ ଯାଇ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ, ଦାବିପତ୍ର ଦେବୁ। ଏବଂ ଆଗାମୀ ଦିନରେ ଯଦି ସେ ବିଲ୍ କି ପୁନର୍ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବାର ମଧ୍ୟ ସଂକଳ୍ପ ନେବୁ।
ଶ୍ରୀ ନୱାଜ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଜଗତସିଂହପୁର ଜିଲ୍ଲାର ପ୍ରଭାରୀ। ଦେଖନ୍ତୁ, କେନ୍ଦ୍ର ସରକାରରେ ବିଜେପି ବସିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନକୁ ପରିବର୍ତ୍ତନ କରି ଜାତିର ପିତା, ଗରିବମାନଙ୍କର ପ୍ରତୀକ, ଯେ ଦେଶକୁ ସ୍ୱାଧୀନ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କୁ ଆଉ ଥରେ ହତ୍ୟା କରିଛି। ପ୍ରଥମେ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ, ଆଜି ନରେନ୍ଦ୍ର ମୋଦି ବିଜେପି ସରକାର ଆଉ ଥରେ ମହାତ୍ମା ଗାନ୍ଧୀ ହତ୍ୟା କଲେ। ଆପଣ ଦେଖିଥିବେ ଯେ ସଦାବେଳେ ଗରିବମାନଙ୍କ ପ୍ରତୀକ ହେଇ ଗରିବମାନଙ୍କର ସୁବିଧା ପାଇଁ ସୋନିଆ ଗାନ୍ଧୀ, ମନମୋହନ ସିଂ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଆଣିଥିଲେ। 100 ଦିନ ଗ୍ୟାରେଣ୍ଟି କାମ ପାଇଁ ଶ୍ରମିକମାନେ ଗ୍ୟାରେଣ୍ଟି କାମ ପାଇବେ, ଗରିବୀ ମିଟେଇବେ। ତାର ଉଦାହରଣ ଆପଣ ଦେଖିବେ, ଯେତେବେଳେ କରୋନା ମହାମାରୀ ହେଇଥିଲା, ସେତେବେଳେ ପ୍ରତ୍ୟେକ ଗରିବମାନେ ଯେଉଁମାନେ କାମ ପାଉନଥିଲେ, 100 ଦିନ କାମ ପାଇକି ନିଜ ପରିବାର ଚଳାଇଥିଲେ। ସେଇ ନରେନ୍ଦ୍ର ମୋଦି ୟାକୁ ବିରୋଧ କରିଥିଲେ, କହିଥିଲେ ଏଇଟା ଦୁର୍ନୀତି ଭ୍ରଷ୍ଟାଚାର ଯୋଜନା। କିନ୍ତୁ ଆପଣ ଦେଖିବେ, କୋଭିଡ଼ ସମୟରେ ତା ପ୍ରମାଣ କଲା, ଯେଉଁଟା ସୋନିଆ ଗାନ୍ଧୀ, ଯେଉଁଟା ମନମୋହନ ସିଂ ନିଷ୍ପତ୍ତି ନେଇଥିଲେ, ସେଟା ସତ ହିଁ ବାହାରିଲା, ସମସ୍ତେ କାମ ପାଇଲେ। କିନ୍ତୁ ଆଜି ରାଜନୀତି ଚକ୍ରାନ୍ତ କରିକି ବିଜେପି ମହାତ୍ମା ଗାନ୍ଧୀଙ୍କ ନାଁ ଏତେ ଘୃଣା କରୁଛି, ଏତେ ତାକୁ ବଦନାମ କରିବା ଚେଷ୍ଟା କରୁଛି, ତାଙ୍କ ନାଁକୁ ପରିବର୍ତ୍ତନ କରିଛି ଏବଂ ସେ ଆଇନକୁ, ସେ ଯୋଜନାକୁ ପରିବର୍ତ୍ତନ କରିକି ବିକୃତ କରିଦେଇଛି, ଯାହାର ପ୍ରଭାବ ନିଶ୍ଚିତ ଗରିବମାନଙ୍କ ଉପରେ ପଡ଼ିବ। ଗରିବମାନେ କାମରୁ ବଞ୍ଚିତ ହେବେ। ଯେଉଁ ବାର୍ତ୍ତା ଦେଉଥିଲେ ରାହୁଲ ଗାନ୍ଧୀ, ଗରିବ ଗରିବ ହେଇ ଚାଲିବେ, ଧନୀ ଧନୀ ହେଇ ଚାଲିବେ, ଯୋଜନା ଆଜି ସଫଳ ଯାଉଛି। କିନ୍ତୁ ଏହାକୁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ଧାରଣା ଦେଇଛୁ, ବିକ୍ଷୋଭ କରିଛୁ। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ କରୁଛୁ କଂଗ୍ରେସ ତରଫରୁ। ଏ କେବଳ ଆରମ୍ଭ। ଯଦି ଏଇଭଳିଆ ଭାବରେ ଗରିବମାନଙ୍କୁ ପେଟକୁ ଲାତ ମାରିବା କାମ ନରେନ୍ଦ୍ର ମୋଦି ବିଜେପି କରିବ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ଦଳ।